ଭବାନୀଶ ଭୋଇ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ। ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର ପଛାଡ଼େ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆମେ ସମସ୍ତେ ଜାଣିଛୁ ଯେ ଏକତାଟା ହିଁ ଆମର ଦାବି ହାସିଲ କରବାର ସବୁଥିରୁ ବଡ଼ ମାଧ୍ୟମ ହେ। ଆମର ଭିତରେ ସମନ୍ୱୟ ନାଇଁ ରହିଲେ ଆମେ କେନ୍ସି ପ୍ରକାର ଦାବି ହାସିଲ କରି ନାଇଁ ପାରୁ। ସେଥିର୍ଲାଗି ପଶ୍ଚିମାଞ୍ଚଳର ଯେନ୍ ହକ୍ ଅଛେ, ଯେନ୍ ସ୍ୱତନ୍ତ୍ର ରାଜ୍ୟର ଯେନ୍ ଆନ୍ଦୋଳନ ଅଛେ, ଅଲଗ ରାଜ୍ୟର ଆନ୍ଦୋଳନ ଯେନ୍ ଚାଲିଛେ, ତାକେ ଭିନ୍ନ ଭିନ୍ନ ବାଟେ ସମସ୍ତେ ଆନ୍ଦୋଳନ କରୁଛନ୍, ମତାନ୍ତର ମନାନ୍ତର ବି ଲାଗି ରହୁଛେ। ତ ସେ ସବୁକେ ଏକଜୁଟ କରବାର ଲାଗି, ସମସ୍ତଙ୍କୁ ବସେଇକିରି ଆଲୋଚନା କରବାର ଲାଗି ଗୋଟେ ନିଷ୍ପତ୍ତି ନେଇଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଉ ଆଇବା ଅକ୍ଟୋବର 16 ତାରିଖ ଦିନ ପଶ୍ଚିମାଞ୍ଚଳର ଯେନ୍ମାନେ ବି ଅଧିକାର ଲଢ଼େଇ ଲଢ଼ୁଛନ୍, ସମସ୍ତଙ୍କୁ ଏକଜୁଟ କରିକିରି ସମ୍ବଲପୁରରେ ଗୋଟେ ଦିନିଆ ଆଲୋଚନା ଚକ୍ର କର୍ମୁ, ଆଲୋଚନା କର୍ମୁ ବସିକିରି, ଆଉ ଗୋଟେ ସମାଧାନର ବାଟ ବାହାର କରବାର ଚେଷ୍ଟା କରୁଛୁ। ଆଉ ସମସ୍ତେ ଏକଜୁଟ ହେଇପାରିଲେ ଆମେ ଆମର ଅଧିକାର ପାଇପାରମା ବୋଲି ଆମର ମତ ହେ। ଆଉ ସେଥିର୍ଲାଗି ବୋଲି ଆମେ ବିଗତ 10 ବର୍ଷ ହେଲା ଯେନ୍ ଚେଷ୍ଟା କରି ଆସିଛୁ ପଶ୍ଚିମାଞ୍ଚଳକେ ଏକଜୁଟ କରବାର ଲାଗି, ସେ ଏକଜୁଟ କରବାର ଗୋଟେ ଚେଷ୍ଟା ଫେର ଥରେ କର୍ମୁ। ଆଉ ସବୁ ଯେନ୍ ବ୍ୟକ୍ତି ବିଶେଷ ହଉଛନ୍, ସଂଗଠନ ରହୁଛନ୍, ଯେନ୍ମାନେ ଆମର ଅଞ୍ଚଳର ଅଧିକାର ଲାଗି ଲଢ଼େଇ କରୁଛନ୍, ସମସ୍ତଙ୍କୁ ଏକଜୁଟ କରବାର ଲାଗି ଗୋଟେ ସମୟ, ଗୋଟେ ମାସ ଭିତରେ ସମସ୍ତଙ୍କର ସାଙ୍ଗେ ସମନ୍ୱୟ ରକ୍ଷା କର୍ମୁ, ସମସ୍ତଙ୍କୁ ଯୋଗାଯୋଗ କର୍ମୁ। ଆଉ ଅକ୍ଟୋବର 16 ତାରିଖ ଦିନ ସମ୍ବଲପୁରରେ ତାକେ ନେଇକରି ଗୋଟେ ବଡ଼ ବୈଠକ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁ।
କୋଶଲ ଯେନ୍ ମହାବନ୍ଦ ଯାତ୍ରା ହେଲା, ସେ ସମୟରେ ଆପଣ
ଦେଖୁନ୍, ସିମ୍ପଲ ଗୋଟେ କଥା, ଆମେ ସ୍ୱତନ୍ତ୍ର ରାଜ୍ୟର ବିରୋଧୀ ନୁହେଁ। ଆମେ କେବେ ବି ସ୍ୱତନ୍ତ୍ର ରାଜ୍ୟ ନାଇଁ ହଉ ବୋଲିକିରି ଦାବି ନାଇଁ କରବାର। ସ୍ୱତନ୍ତ୍ର ରାଜ୍ୟ ଦାବି ହଉଛେ, ତାର ପଛାଡ଼େ କାରଣ ହଉଛେ ଯେ ଏଇ ଅଞ୍ଚଳ ଲାଗି, ଏଇ ଅଞ୍ଚଳର ଯେନ୍ ଅଧିକାରର କଥା କୁହାହଉଛେ, ସେଟା ସରକାର ନାଇଁ ଗ୍ରହଣ କରବାର। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ହଉ କି ଅନ୍ୟାନ୍ୟ ଦାବି ହଉ, ତ ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଆକ୍ରୋଶଟେ ଅଛେ, ଇ କଥାର ତ ସଦାଏ। ତ ସେଥିର୍ଲାଗି ଯେନ୍ ଆକ୍ରୋଶ ଅଛେ, ଲୋକଙ୍କର ଯେନ୍ ଦାବି ଅଛେ, ସେଟାକେ କେନ୍ତିକିରି ସମନ୍ୱିତ ଢଙ୍ଗରେ ଆଗକେ ବଢ଼ାଯିବା, ତାକେ ସମନ୍ୱିତ ଢଙ୍ଗରେ କେନ୍ତିକିରି ସରକାରଙ୍କର ପାଖେ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଆମର ଦାବିକେ ଆମେ ଉଠାମା, ତାକେ ନେଇକି ସମସ୍ତଙ୍କୁ ଏକଜୁଟ କରବାର ଗୋଟେ ଚେଷ୍ଟା ହେ। ସେଥିର୍ଲାଗି
ସେମାନେ କହିବେ ଆପଣଙ୍କୁ ତ।